ହ୍ୟୁମାନ୍ ମିଷ୍ଟେକ୍ ଆଜ୍ଞା ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ। ହ୍ୟୁମାନ୍ ମିଷ୍ଟେକ୍ ଆଜ୍ଞା 16 ଦିନ। ଜଣେ ଲୋକ ଯଦି ଦିନେ ନ ଯାଉଛି, ତା ଦରମା ବନ୍ଦ କରାଯାଉଛି। 16 ଦିନ ତା ଦରମା କେମିତି ଆପଣ ତାକୁ ଦେଉଛନ୍ତି? ଗତକାଲି ମୁଁ ଜାଣିବାକୁ ପାଇଲି, କୁଳପା ସୁଆର ଶିକ୍ଷୟିତ୍ରୀ ଜଣେ, ସେ ମୋ ନାଁରେ ଗୋଟେ ପ୍ରେସ୍ ମିଟ୍ କରିଥିଲେ। କିଛି ସାମ୍ବାଦିକଙ୍କୁ ନେଇ ପ୍ରେସ୍ ମିଟ୍ କରିଥିଲେ। ସେ ସାମ୍ବାଦିକ ଯେଉଁ ସାମ୍ବାଦିକ ଡିଟେଲ୍ସ ଜାଣିନାହାନ୍ତି, ପ୍ରେସ୍ ମିଟ୍ କଲେ। ପ୍ରେସ୍ ମିଟ୍ ପରେ ସାମ୍ବାଦିକମାନେ ମୋତେ ପଚାରିବା କଥା ଯେ ଆଜ୍ଞା, ଆପଣଙ୍କର କ'ଣ ଏଥିରେ କହିବାର ଅଛି? କିନ୍ତୁ ସେମାନେ କିଛି ମୋତେ ନ ପଚାରି ନ୍ୟୁଜ୍ ମୋ ନାଁରେ କରିଛନ୍ତି, ଯାହାକି ମିଥ୍ୟା ଅଟେ। କୁଳପୁଆ ସୁଆର 2021 ମସିହାରେ ତାଙ୍କର ତଥ୍ୟ ମୁଁ କାଢ଼ିଲି ଆରଟିଆଇରେ। ସେଥିରୁ ଜଣାପଡ଼ିଲା ଯେ ସେ 16 ଦିନ ଡ୍ୟୁଟି ଯାଇନାହାନ୍ତି, କିନ୍ତୁ ସେଇ ବାବଦକୁ ସେ ଇରେଜର ମାରିଛନ୍ତି। ଯେତେବେଳେ ମୁଁ ଏଲିଗେସନ୍ ଦେଲି, ତାଙ୍କର ବିଓ ଆକ୍ସନ୍ ନେଲେ, କହିଲେ ଯେ ହଁ, ଇଏ 16 ଦିନ ଯାଇଛନ୍ତି, ହ୍ୟୁମାନ୍ ମିଷ୍ଟେକ୍। ହ୍ୟୁମାନ୍ ମିଷ୍ଟେକ୍ ଆଜ୍ଞା ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ। ହ୍ୟୁମାନ୍ ମିଷ୍ଟେକ୍ ଆଜ୍ଞା 16 ଦିନ। ଜଣେ ଲୋକ ଯଦି ଦିନେ ନ ଯାଉଛି, ତା ଦରମା ବନ୍ଦ କରାଯାଉଛି। 16 ଦିନ ତା ଦରମା କେମିତି ଆପଣ ତାକୁ ଦେଉଛନ୍ତି? ସେ ବାବଦକୁ ମୁଁ ଯେତେବେଳେ ବିଓଙ୍କ ପାଖରେ ଦେଲି, ବିଓ କିଛି ଆକ୍ସନ୍ ନ ନେଲେ, ବାଧ୍ୟ ହେଇକି ମୁଁ ଡିଓଙ୍କ ପାଖରେ ଦେଲି। ଡିଓ ବି ଆକ୍ସନ୍ ଲେଟ୍ ହେଲା। ତାପରେ କିଛି ଦିନ ପରେ ନିଜେ ଡିଓ ଚିଠି କରିକି ଦେଲେ ଯେ ଆକୁ ଆକ୍ସନ୍ ନିଅ ବୋଲି। ଆକ୍ସନ୍ ଦେଲା ପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ବାଧ୍ୟ ହେଇକି ଆମେ ଜିଲ୍ଲାପାଳକୁ ଯାଇଥିଲୁ। ଜିଲ୍ଲାପାଳ ସେ ବାବଦକୁ ଲେଖିଲେ ଯେ ହଁ, ଆକ୍ସନ୍ ତାକୁ ଆମେ 2 ଦିନ ଭିତରେ ଆମେ ଆକ୍ସନ୍ ନେବୁ କହି ଯଦି ଆମକୁ ସମୟ ଦେଲେ, ଆମେ 4ଟା ଧାରଣାରେ ବସିବା କଥା, ଆଜି ବସିବା କଥା। କିନ୍ତୁ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ଆମେ ଧାରଣାରେ ବସିଲୁ ନାହିଁ। ତ ସିଏ ଯେଉଁ କହୁଛନ୍ତି ଯେ ମୁଁ ଠିକ୍ ଅଛି, ତାଙ୍କ ବାବଦକୁ ତଥ୍ୟ ଆମ ପାଖରେ ଏ ଠୁ ଜେଡ଼୍ ତଥ୍ୟ ଆମର ଅଛି। କ'ଣ ନା ସେ 16 ଦିନ ଯାଇନାହାନ୍ତି, ତା ତଥ୍ୟ ଆମର ଅଛି। ଇଏ ତାଙ୍କ ତଥ୍ୟକୁ ଲୁଚିବା ପାଇଁ, ସତଟା ଲୁଚିବା ପାଇଁ ସେ ଏଇ ଜିନିଷ କରୁଛନ୍ତି। ସତ ସେ ଚାହୁଁଛନ୍ତି ଯେ କେମିତି କଥାଟା ଦବିଯାଉ। ଆକ୍ସନ୍ ନେବା ପାଇଁ ଅଲରେଡ଼ି କଲେକ୍ଟର କହିସାରିଛନ୍ତି। ତ କଥା ଦବେଇବାକୁ ସେ ଚାହୁଁଛନ୍ତି। କଥା ଦବେଇବାକୁ ଚାହିଁଲେ ଯେତେ ଚେଷ୍ଟା କଲେ ଆମ ସତ ପଦାକୁ ଆସିବ। ସିଏ ମୋ ନାଁରେ ମିଥ୍ୟା ଅଭିଯୋଗ କଲେ ଥାନାରେ, ଏସ୍ପି ପାଖରେ କହିଛନ୍ତି ଯେ 6000 ଟଙ୍କା ମୋ ଛଡ଼େଇ ନେଇଛି। ଆଜ୍ଞା, ଥାନାବାଲା ଜାଣିଛନ୍ତି କିଏ ଛଡ଼େଇଛି, କିଏ ନ ଛଡ଼େଇଛି। ଥାନାବାଲା ଠିକ୍ ଜାଣିଛନ୍ତି। ସେମାନେ ଇନକ୍ୱାରି ଠିକ୍ସେ କରୁଛନ୍ତି। ସେ ଜାଣିଛନ୍ତି ବୋଲି ସେମାନେ ମୋତେ କୌଣସି ପଦକ୍ଷେପ ନେଉନାହାନ୍ତି, କାରଣ ସେ ଜାଣିଛନ୍ତି ସତଟା କ'ଣ। ଥାନାବାଲାଙ୍କ ଆଜ୍ଞା କିଏ ମିଛ କରି ଲୁଚି ପାରେନି କଥା। ତ ସେ ବାବଦକୁ ଥାନାବାଲା ବି ମୋତେ ସହଯୋଗ କରୁଛି। ମୁଁ ତାଙ୍କୁ ଶହେ ଶହେ ସହଯୋଗ କରିଛି। ତାଙ୍କୁ କେବେ ସେ କହିପାରେନି ଥାନାବାଲା ମୁଁ ସହଯୋଗ କରିନି ବୋଲି। ପାଞ୍ଚ ଥର ଡାକିଛନ୍ତି, ପାଞ୍ଚ ଥର ମୋତେ ସହଯୋଗ କରିଛି। ତ ସେ ଏତେ ଜିନିଷ ପରେ ମୁଁ ଚାହୁଁଛି ସେ କୁଳବାସ ସସ୍ପେଣ୍ଡ ହେଲା, ଯେଉଁ କହୁଛନ୍ତି ଯେ ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି, ସେଇଟା ଆମେ ପ୍ରମାଣ କରିଦେବୁ ସେ କେତେ ଦୂର ଠିକ୍ ଅଛନ୍ତି। ସେଇଟା ଆପଣଙ୍କର 2 ଦିନ 3 ଦିନ ଭିତରେ ମୁଁ ଜିଲ୍ଲାପାଳ କହିଛି, ଅର୍ଡ଼ର ବାହାରିଲେ ଆମେ ଆପଣଙ୍କ ସମ୍ମୁଖରେ ସେଇଟା ଦେଖେଇବୁ ଯେ ସେ କେତେ ଠିକ୍। ସିଏ ଯେଉଁ କହୁଛନ୍ତି ପେପରରେ ମୋ ନାଁରେ କଢ଼ା ହେଇଛି ଖରାପ ଅପଶବ୍ଦ ବାହାରି କରାହେଇକି। ଆଜ୍ଞା, ଭଦ୍ରକର ସାମ୍ବାଦିକ ନ୍ୟୁଜ୍ ମୁଁ କରିଛି ବୋଲି ପ୍ରମାଣ କ'ଣ ଅଛି ଆଜ୍ଞା? ମୁଁ ସମ୍ବାଦ କରିଛି ତାଙ୍କ ନାଁରେ ବୋଲି? ତାଙ୍କ ନାଁରେ ମୁଁ କୌଣସି ସମ୍ବାଦ କରିନି କି କରିବାକୁ ମୋର ଉଦ୍ଦେଶ୍ୟ ନାହିଁ। ସିଏ ଖରାପ କାମ କରିଛନ୍ତି, ଏଟା ଯେଉଁ ଭୁବନେଶ୍ୱର ଖବର ଯାଇ ଭୁବନେଶ୍ୱର କାଢ଼ିଛନ୍ତି, ଆମର ଏତେ କୌଣସି ଯିବା ଆସିବା ନାହିଁ।
ବଡ଼ ଦୁଃଖର କଥା, ବନ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ତାଙ୍କ ଅଧୀନରେ ପୂର୍ବତନ ସିଆର୍ସିସି ଥିଲେ, ଶିକ୍ଷକ ଅଛନ୍ତି ବର୍ତ୍ତମାନ, ସେଇଭଳି ଜଣେ, ତାଙ୍କ ନାଁ କ'ଣ କୁଳପ୍ରଭା ସୁଆର ବୋଲି ମୁଁ ଶୁଣୁଛି ଏବଂ ତାଙ୍କ ନାଁରେ 21 ମସିହାରୁ ଅଭିଯୋଗ। ଏବଂ ସେଇ କୁଳପ୍ରଭା ସୁଆର ଜଣେ ଶିକ୍ଷୟିତ୍ରୀ, ତାଙ୍କ ବିରୁଦ୍ଧରେ ତାଙ୍କ ଶିକ୍ଷକ, ସେ ଗୋଟେ ସ୍କୁଲରେ ଥିଲେ ଶିକ୍ଷକ ସେତେବେଳେ, ତାଙ୍କ ପ୍ରଧାନ ଶିକ୍ଷକ ତାଙ୍କ ବିରୁଦ୍ଧରେ ଏଲିଗେସନ୍ ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ, ସେ ଖରାପ କାମ, ଅନିୟମିତତା କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଶିକ୍ଷକ କହିଛନ୍ତି। ଏବଂ ସିଏ ଆସିକି ଗୋଟେ ବିଭ୍ରାନ୍ତିକର ତଥ୍ୟ ଏସ୍ପି ଅଫିସ ଆଗରେ ବସୁଛନ୍ତି, ଲେଖିକି ଦେଉଛନ୍ତି ଯେ ବିକାଶ ଧଳ ଜଣେ ଆରଟିଆଇ, ଯିଏକି ଆମର ଜିଲ୍ଲା ଉପସଭାପତି ଅଛନ୍ତି, ତାଙ୍କ ବିରୁଦ୍ଧରେ ସେ ଲେଖିକି ଦେଉଛନ୍ତି ଯେ ଇଏ ମୋତେ ଟଙ୍କା ମାଗୁଛନ୍ତି, ଇଏ ମୋତେ ହଇରାଣ କରୁଛନ୍ତି। ତେଣୁ ମୁଁ କହୁଛି ସେ କଥା ନୁହେଁ, ତାଙ୍କର ଦୁର୍ନୀତିକୁ ପଦାରେ ପକାସାରିଛି ଏବଂ ତାଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲାପାଳ ଏମାନେ ଆକ୍ସନ୍ ନେବା ପାଇଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଲିଖିତ ଭାବରେ ଚିଠି ଯେଉଁ ଆମ ପାଖରେ ଅଛି। ଏବଂ ସେଇ ନିଜେ ଇରେଜର ମାରିକି ତାଙ୍କର ଆଟେଣ୍ଡାନ୍ସକୁ ସବୁ ସେଣ୍ଟ ପରସେଣ୍ଟ କରିଛନ୍ତି ସେଇ। ଏବଂ ସେ ପ୍ରମାଣ ପାଇକି ଆମେ ଆରଟିଆଇ ବଳରେ ସେଇ ପ୍ରମାଣଟା ପାଇବାରୁ ତାଙ୍କର ଅସୁବିଧା ହେଉଛି ଏବଂ ସେକୁ ଆଣିକି ଆମେ ଦେଇଛୁ ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ, ତାପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଲେଖା ସରିଛି, କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ବୋଲି ଆମେ ଆଜି 4 ତାରିଖ ବସିବା ପାଇଁ ଧାରଣାରେ ସିଦ୍ଧାନ୍ତ ନେଇଥିଲୁ, ସରକାରୀ କଳକୁ ଜଣାଇ ଦେଇଥିଲୁ। କିନ୍ତୁ ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଲେ ଯେ ମୋତେ ସମୟ ଦିଅନ୍ତୁ, ମୁଁ ୟାର ଉଚିତ ପଦକ୍ଷେପ ନେବି। ତେଣୁ ମାନନୀୟ ଜିଲ୍ଲାପାଳଙ୍କୁ ଆମେ ସମ୍ମାନ ଦେଇ ଆମେ ତାକୁ ଆଜି ଆମ ଧାରଣାକୁ ସ୍ଥଗିତ ରଖିଥିଲୁ। କିନ୍ତୁ ଆଗାମୀ ଦିନରେ ଯଦି ସେ ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରୁଥିବା, ମିଛ କଥା କହିକି, ଟଙ୍କା କଥା କହିକି, ଯେଉଁଦିନ ସେ ଟଙ୍କାର ଛଡ଼େଇକି ନେଇଛନ୍ତି ବୋଲି ଦୋଷାରୋପ କରିଛନ୍ତି, ବନ୍ତ ଥାନାରେ ଏଫଆଇଆର୍ ଦେଇଛନ୍ତି, ପ୍ରକୃତରେ ସେଦିନ ବିକାଶ ଧଳ ଏବଂ ମୁଁ ମଧ୍ୟ ଆମେ ଭୁବନେଶ୍ୱର ସୂଚନା ଅଧିକାର ଯେଉଁ ଆମର ଅଛି କମିଶନ ଅଫିସ, ତାରିଖ ଥିଲା, ଆମେ ସେଦିନ ସେଠି ଉପସ୍ଥିତ ଥିଲୁ। ମିଥ୍ୟା କେସ୍ ଦେଇଛନ୍ତି ବୋଲି କୌଣସି ପୋଲିସ ତା ଉପରେ ଆକ୍ସନ୍ ନେଇପାରୁନାହିଁ, କିନ୍ତୁ ସିଏ ତାଙ୍କ ବିରୁଦ୍ଧରେ ବିକାଶ ଧଳ ବି କେସ୍ ଦେଇଛନ୍ତି, ଯେଉଁଟାକି ଆମେ ରଖିଛୁ। ଆମେ ସେ ତା ଉପରେ ବି ଆମେ କରୁଛୁ। ତାଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ, ଆମେ ବି ଶାସନ କଳକୁ ଆମେ ଶାନ୍ତିରେ ଶୋଇବାକୁ ଦେବୁନି। ତାପରେ ଆମେ ଆନ୍ଦୋଳନ କରିବୁ। ଆମେ ଠିକ୍ ଅଛୁ। ଆମେ ସତ୍ୟକୁ ପ୍ରକାଶ କରୁଥିବାରୁ, ବିକାଶ ଧଳ ସତ୍ୟକୁ ପ୍ରକାଶ କରୁଥିବାରୁ ତାଙ୍କର ବହୁତ ବାଧୁଛି ତାଙ୍କୁ। କାରଣ ସତ କଥା କହିଲେ ସମସ୍ତଙ୍କର ଛାତି ଫାଟେ ଏବଂ କୂଳପ୍ରଭାଙ୍କର ବି ଛାତି ଫାଟି ଯାଉଛି। ସିଏ ଚାହୁଁଛନ୍ତି ମୋ ଦରମାଟା ମିଳୁ, ମୁଁ ଚାକିରିରେ ରୁହେ, ମୋ ଚାକିରି ନ ଯାଉ, ମୋ ଉପରେ ଆକ୍ସନ୍ ନ ହଉ। ସେଥିପାଇଁ ସେ ମିଛ କଥା କହୁଛନ୍ତି। କିନ୍ତୁ ଆଗାମୀ ଦିନରେ ପ୍ରମାଣିତ ହେବ। ପ୍ରମାଣିତ ହେଇସାରିଛି ସେ ଦୋଷୀ ଏବଂ ଆଗାମୀ ଦିନରେ ତାଙ୍କ ଉପରେ ଆକ୍ସନ୍ ହେଲେ ପ୍ରମାଣିତ ହେଇଯିବ ପ୍ରକୃତରେ କିଏ ଠିକ୍, କିଏ ଭୁଲ। ଆମେ ଠିକ୍ ଅଛୁ। ଆମେ ଏଇଭଳି ଆଗାମୀ ଦିନରେ ଆହୁରି ଆହୁରି ବହୁତ ଆମେ କାଢ଼ିବୁ। ଜଣେ ଆର୍ଆଇ ଅଛନ୍ତି, ସିଏ ତିନିଥର ଭଦ୍ରକ କଲେଜରେ ଫେଲ୍ ହେଲା ପରେ, ସୁବ୍ରତ ମଲ୍ଲିକ ତାଙ୍କ ନାଁ, ସିଏ ବର୍ତ୍ତମାନ ଭଣ୍ଡାରୀପୁରୀ ତହସିଲରେ ଆର୍ଆଇ ଅଛନ୍ତି ଏବଂ ସେ ଆର୍ଆଇ ତିନିଥର ଭଦ୍ରକ କଲେଜରେ ଫେଲ୍ ହେଲା ପରେ ସିଏ ପାଠ ପଢ଼ୁଥିଲେ ଯାଇକି ଗୋଟେ ପ୍ରାଇଭେଟ ସଂସ୍କୃତ କଲେଜରେ ଫର୍ଜରୀ କରିକି ଏସ୍ଏଲ୍ସି ଫର୍ଜରୀ କରିଛନ୍ତି। ଏସ୍ଏଲ୍ସି ଦେଇକି ତ ଭଦ୍ରକ କଲେଜରେ ଆଡ଼ମିସନ୍ କଲେ, ଏଠି ଫେଲ୍ ହେଲ, ପୁଣି ସେଇ ସେମ୍ ଏସ୍ଏଲ୍ସି ଦେଇକି ତୁମେ କେମିତି ସଂସ୍କୃତ କଲେଜରୁ ପାସ୍ କଲ ଏବଂ ଆର୍ଆଇ ଚାକିରି କରିକି ବର୍ତ୍ତମାନ ବସିଛ? ଏ ଦୁର୍ନୀତିକୁ ଆମେ ପଦାରେ ପକାଇଲା ବେଳକୁ ସେଇ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନଙ୍କର ଦାହନ ହେଉଛି। ସେମାନେ ଚାହୁଁଛନ୍ତି ନା ଏମାନଙ୍କୁ କେମିତି ଦବେଇବା ଏବଂ ସେ ଯେଉଁ ଦବେଇବାର ଅପଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟାରେ କେବେ ନା କୂଳପ୍ରଭା ସୁଆର, ନା ସେ ସୁବ୍ରତ ମଲ୍ଲିକ, ନା କୌଣସି ଫେକ୍ ସାର୍ଟିଫିକେଟ୍ ଧାରୀ ସରକାରୀ କର୍ମଚାରୀ ନିସ୍ତାର ପାଇବେନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଭଳି ଗୋଟି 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 କରି ଆମେ ବାହାର କରିବୁ ଏବଂ ସେମାନଙ୍କୁ ଆମେ ଦଣ୍ଡିତ କରାଇବୁ। ଏ ଆମେ ପ୍ରତିଜ୍ଞା କରୁଛୁ। ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡିତ କରାଇ ରହିବୁ। ବର୍ତ୍ତମାନ ଏମିତି ଦୁର୍ନୀତି ଦେଶରେ ବଢ଼ି ବଢ଼ି ଚାଲିଛି, ସବୁଆଡ଼େ ଖାଲି ଜାଲ ସରକାରୀ କର୍ମଚାରୀ। ତହସିଲ ଅଫିସରେ ଦେଖିଲେ ଜାଲ ସରକାରୀ କର୍ମଚାରୀ, ଶିକ୍ଷା ବିଭାଗରେ ସବୁଠାରୁ ଅଧିକ ଅନ୍ୟ ଅଫିସ ଠାରୁ। ଏବଂ ଶିକ୍ଷା ହେଉଛି ଏ ସମାଜକୁ ଗଠନ କରେ, ଭଲ ସମୃଦ୍ଧ ଦେଶଟିଏ ତିଆରି କରେ। ମଣିଷ ଶିକ୍ଷିତ ହେଲେ ଦେଶ ସମୃଦ୍ଧ ହେବ। ସେଇ ପରିପ୍ରେକ୍ଷୀରେ ଆମର ଶିକ୍ଷା ବିଭାଗରେ ବର୍ତ୍ତମାନ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ଅଛନ୍ତି, ତନ୍ମଧ୍ୟରୁ ପ୍ରାୟ ସମସ୍ତ, ମାନେ ଅଧିକରୁ ଅଧିକ ସମସ୍ତେ ଜାଲ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ଏବଂ ସେଇ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିକି ଆସିକି ଶିକ୍ଷକ ହେଉଛନ୍ତି, ପ୍ରଧାନ ଶିକ୍ଷକ ହେଉଛନ୍ତି। ଏବଂ ଏମଡିଏମ୍ ଗୋଟେ ଭଲ ଘୋଟାଲା ହେଉଛି। ଶିକ୍ଷକ ଉପସ୍ଥାନ ବଢ଼ାଉଛନ୍ତି ଏବଂ ଘୋଟାଲାରେ ସେ ପଇସାକୁ ଆତ୍ମସାତ କରୁଛନ୍ତି। ସେଥିରେ ଭାଗ ରହୁଛି ଶିକ୍ଷା ତାଙ୍କର ଯେଉଁମାନେ ରହିଲେ ଅଧିକାରୀମାନେ, ତାଙ୍କର ଭାଗ ବି ରହୁଛି ଏବଂ ଏମଡିଏମ୍ ଖାଉଛନ୍ତି। ନିଜର ଯେଉଁ ଆଟେଣ୍ଡାନ୍ସ, ରାଜନୀତି କରୁଛନ୍ତି ଶିକ୍ଷକ, ଆଟେଣ୍ଡାନ୍ସ ସ୍କୁଲରେ ପକାଉନାହାନ୍ତି, ଆବସେଣ୍ଟ ପଡ଼ୁଛି, ପଛରେ ତାକୁ ଇରେଜର ମାରିକି ସବୁ ପ୍ରେଜେଣ୍ଟ ପକାଇ ଦେଉଛନ୍ତି। ପକାଇ ଦେଇକି ରାଜନୀତି କରୁଛନ୍ତି ବାହାରେ, ଅନ୍ୟ ବାଟରେ ପଇସା ବ୍ୟବସାୟ କରିକି ପଇସା ରୋଜଗାର କରୁଛନ୍ତି ସ୍କୁଲ ନ ଯାଇକି। ତେଣୁ ଶିକ୍ଷାକୁ ଦୁର୍ବଳ କରିଦେଲେଣି। ଏବଂ ଏଇ ଜିନିଷଟିକୁ ଯେତେବେଳେ ଗୋଟେ ଆରଟିଆଇ, ସରକାରଙ୍କର ଗୋଟେ ସଂସ୍ଥା ଅଛି, ସୂଚନା ଅଧିକାର ଆଇନ, ଯେଉଁଥିରେ କି ସ୍ୱଚ୍ଛତା ଆସିବ ଏ ଦେଶର, ତାକୁ ବାହାର କଲେ ସମସ୍ତେ ଜାଣିବେ ଦେଶ କେମିତି ଚାଲିଛି, ଶାସନ କେମିତି ଚାଲିଛି, ସରକାରୀ କାର୍ଯ୍ୟାଳୟ କେମିତି ଚାଲିଛି। ଆରଟିଆଇ ମାଗିଲା ବେଳକୁ ଏଇ ଜାଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବର୍ତ୍ତମାନ ଛାତି ଧଡ଼ ଧଡ଼ ହେଉଛି, କାଳେ ଚାକିରି ପଳାଇବ। ଏବଂ ସେଇ ଚାକିରି ପଳାଇବ ଚିନ୍ତାରେ ସେମାନେ କ'ଣ କରୁଛନ୍ତି ନା ଔଷଧ ଆଗରେ ତାଟିଆ କାମୁଡ଼ୁଛନ୍ତି ଏବଂ ସେ କେମିତି ପ୍ରତିହତ କରିବେ, ଆରଟିଆଇ ଉପରେ ବା ଆରଟିଆଇ କର୍ମୀଙ୍କ ଉପରେ ତାଙ୍କର ମିଛ ଦୋଷାରୋପ ଲଗାଉଛନ୍ତି, ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଏସ୍ପିଙ୍କୁ କହୁଛନ୍ତି, କଲେକ୍ଟରଙ୍କୁ କହୁଛନ୍ତି। ଆଜି ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି ସେମାନେ, ତାଙ୍କର କିଏ ଦଲାଲ ଅଛନ୍ତି। ଦୁଇ ତିନି ଜଣ ଯାଇକି ମୁଁ ଶୁଣିଲି କ'ଣ କଲେକ୍ଟର ଅଫିସ ଆଗରେ ଧାରଣା ଦେଇଥିଲେ ଯେ ଆରଟିଆଇ ବାଲା ସବୁ ହଇରାଣ କରୁଛନ୍ତି। କି ତମେ କିଏ? ତମେ ତ ଚାକିରି କରିନ, ତମକୁ ତ ମଗାଯାଉନି ଆରଟିଆଇ, ତମେ ତ ତାର ଉତ୍ତର ଦେବନି ନା ଦଲାଲି ହେଇକି କାହିଁକି ଆସିଛ ଏଠିକି? ଏବଂ ସିଏ 15 ମିନିଟ୍ ଭିତରେ କି ଜିଲ୍ଲାପାଳ ତାଙ୍କୁ ଗୁଡ଼େଇ ଦେଇଛନ୍ତି, ସେ କୁଆଡ଼େ ପଳେଇଛନ୍ତି ମୁଁ ଶୁଣିଲି। ଆମେ ଗଲାବେଳକୁ ଖୋଜିଲା ବେଳକୁ କେହି ନାହାନ୍ତି। ଏବଂ ଆମେ ସୂଚନା ଅଧିକାର ଆଇନରେ ସଂଘ ତରଫରୁ, ଓଡ଼ିଶା ସୂଚନା ଅଧିକାର ଅଭିଯାନ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଆମେ ଡିମାଣ୍ଡ କରୁଛୁ ଏବଂ ଆମେ ପ୍ରମାଣ ଦେଇଛୁ, 2021 ମସିହାର ଆଜି ପର୍ଯ୍ୟନ୍ତ 15-20 ଶିକ୍ଷକ, ଆର୍ଆଇ, ଅମିନ, ଏମିତି ସବୁ ବହୁତ ଆମେ ଅଭିଯୋଗ ପ୍ରମାଣ ସହ ଦେଇଛୁ, ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ, ଉଚ୍ଚାଧିକାରୀମାନଙ୍କୁ ଯେ ସେମାନଙ୍କୁ ଦଣ୍ଡିତ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଦଣ୍ଡିତ କରାଯାଉ ନାହିଁ। ପ୍ରମାଣ ଅଛି, ଶିକ୍ଷା ବିଭାଗରେ ପ୍ରମାଣ ଅଛି। ଜିଲ୍ଲା ଶିକ୍ଷାଧିକାରୀ ତା ଉପରେ ଆକ୍ସନ୍ ନେବା ପାଇଁ ବି କେତେଜଣ ଶିକ୍ଷକଙ୍କୁ ଲେଖିଛନ୍ତି ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ତାକୁ ବି ନେବାରେ ପଛଘୁଞ୍ଚା ଦେଉଛନ୍ତି, ତାକୁ ପଛେଇକି ରଖିଛନ୍ତି, ଦାବିକି ରଖିଛନ୍ତି। କାହିଁକି ନା ଯେଉଁ ଘୋଟାଲା ହେଉଛି, ଯେଉଁ ଏମଡିଏମ୍ ଖାଉଛନ୍ତି ବା ସବୁଆଡ଼ୁ ଆଣୁଛନ୍ତି ପଇସା, ତାର ଭାଗ ଖାଉଛନ୍ତି ଏ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ, ଯାହାଫଳରେ କି ଦଣ୍ଡ ଦେଉନାହାନ୍ତି। ଆମେ ଚାହୁଁଛୁ ଯେ ସେଇ ବିଭ୍ରାନ୍ତିକର କାର୍ଯ୍ୟ କଥା କହୁଥିବା ଏବଂ ମିଛ ଦୋଷାରୋପ କରୁଥିବା ଆରଟିଆଇ ଉପରେ ସେଇ ଦୁର୍ନୀତିଗ୍ରସ୍ତ ଏବଂ ଫେକ୍ ସାର୍ଟିଫିକେଟ୍ ଧାରୀ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରମାଣ ଥାଇ ସେମାନଙ୍କୁ ଉଚିତ ଦଣ୍ଡବିଧାନ ହେଉ। ନହେଲେ ଆଗାମୀ ଦିନରେ ଆରଟିଆଇ ତରଫରୁ ବିରାଟ ବଡ଼ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳା ହେବ।